ମୁଁ।
କଣ କହିଲୁ? ମରିବୁ? ଆଲୋ, କାହିଁକି ମରିବୁ? କଣ ପାଇଁ ମରିବୁ? ତୋ ମୁଣ୍ଡ କଣ ଖରାପ ହୋଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ସବୁଦିନ ଟିକେ ଟିକେ ହେଇ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା 100 ଗୁଣରେ ଭଲ ଭାଇ, 100 ଗୁଣରେ ଭଲ।
ଆଲୋ, ଆତ୍ମହତ୍ୟା କରିବା ମହାପାପ, ଏ କଥା କଣ ତୁ ଜାଣିନୁ?
ଜାଣିଛି ଭାଇ, ଆତ୍ମହତ୍ୟା କରିବା ମହାପାପ, ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଭାଇ, ଏ ଲୋକମାନେ ଯାହା କହୁଛନ୍ତି ସେଇଟା କଣ ମହାପୁଣ୍ୟ?
କଣ ହେଲା? ଏ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ? ଠିକ ଅଛି, ଯା, ମରିବୁ ଯା। ହ୍ୟାଲୋ, ଏଇ ଲୋକମାନଙ୍କ କଥା ଶୁଣି ତୁ ଯଦି ମରିବାକୁ ଯାଉଥିଲୁ ତାହେଲେ ଯା, ମରିବୁ ଯା।
ଭାଇ,
ଆରେ, ଏଇ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆମେ ଯଦି ତୋ ପାଇଁ କେହି ନୁହଁ, ତାହେଲେ ଠିକ ଅଛି, ଯା ଯା, ମରିବୁ ଯା।
ହେଲେ ଭାଇ,
ଆଉ କହ, ଏଇ ଲୋକମାନେ କଣ କହୁଛନ୍ତି?
ଭାଇ, ଏ ଲୋକମାନେ କହୁଛନ୍ତି ତମ ସହିତ ମୋର ପାପ ସମ୍ପର୍କ ଅଛି।
ଏ ବସୁଧା, ତୁ ଶେଷରେ ଏଇ କଥା କହିପାରିଲୁ କେମିତି? କେମିତି ଲୋ, କେମିତି? ଏଇ ଲୋକମାନଙ୍କ କଥା ଶୁଣି ତୁ ଶେଷରେ ମରିବାକୁ ଯାଉଥିଲୁ। 18 ବର୍ଷ ତଳେ ଏଇ ଲୋକମାନଙ୍କ କଥା ଶୁଣି ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି ସୁମତିଟା ପରା ବେକରେ ରସି ଲଗେଇଦେଲା, ହେଲେ ମତେ ଛାଡି ସବୁଦିନ ପାଇଁ ଚାଲିଗଲା।
ଭାଇ,
ଏ ଦୁନିଆରେ ଆଉ ତୋ ଛଡା ମୋର ଆଉ କେହି ଅଛି ଲୋ?
ଭାଇ,
ଏ ତୋ ନା ପରା ବସୁଧା, ଏଇ ସଂସାରର ସମସ୍ତ ଦୁଃଖକୁ ହୃଦୟରେ ସ୍ଥାନ ଦେଇ ସଂସାରକୁ ତୁ ପୁରା ହସ ଖୁସି ବାଣ୍ଟୁ, ହେଲେ ଆଜି ବସୁଧା,
ପାରିଲିନି ଭାଇ, ପାରିଲିନି ମୁଁ। ସମୟ ଆଜି ବଦଳି ଯାଇଛି ଭାଇ, ବଦଳି ଯାଇଛି ସମୟ। ସାଇ, ରାଧା ଏମାନେ ସବୁ ବଡ ହେଇଗଲେଣି, ସେମାନଙ୍କ ସାମ୍ନା କରିବାର ଶକ୍ତି ମୋ ପାଖରେ ନାହିଁ ଭାଇ, ନାହିଁ ମୋ ପାଖରେ। ହେଲେ ଭାଇ, ତମେ କୁଆଡେ ଚାଲି ଯାଉଛ? ତମେ କଣ ମତେ କ୍ଷମା କରିବନି? ହଁ, କାହିଁକି ବା କ୍ଷମା କରିବ? ମୁଁ କହୁ ତମ ନିଜ ଭଉଣୀ ହେଇଛି କି? ମୁଁ ତ ସାତ ପର ନା।
ହଁ, ତୁ ସାତ ପର। ଆରେ ଭାଇ କାହାକୁ କୁହାଯାଏ? ଯାହା ଉପରେ ଭରସା କରାଯାଇପାରେ, ବିଶ୍ୱାସ କରାଯାଇପାରେ। ହେଲେ
ମୋର
ମୋ ଉପରେ ତୋର ବିଶ୍ୱାସ ନାହିଁ କି ଭରସା ନାହିଁ।
ଭାଇ, ମତେ ତମେ ଭୁଲ ବୁଝନି ଭାଇ, ଭୁଲ ବୁଝନି ମତେ। ମୋର ଭୁଲ ହେଇଯାଇଛି ଭାଇ, ମତେ ତମେ କ୍ଷମା କରିଦିଅ। ହେଲେ ଭାଇ, ତମେ କେବେ କୌଣସି ଦିନ ସାଇ ଆଉ ରାଧାକୁ କହିବନି ଯେ ମୁଁ
ନା ନା ରାଧା, ଆଜି ଭଳି ଏଇ ରାକ୍ଷୀ ପୂର୍ଣ୍ଣିମାଟା କାଳ ପୂର୍ଣ୍ଣିମାରେ ପରିଣତ ହେଇଯିବ ଲୋ। ରାଧାଟା ଯେତେବେଳେ ସାଇ ହାତରେ ରାକ୍ଷୀ ବାନ୍ଧିଦିଏ, ସେତେବେଳେ ମୋର ସେ ରାକ୍ଷୀଟା ଉପରେ ଭାରି ଲୋଭ ହୁଏ ଲୋ।
ହଁ ଭାଇ, ଆଜି ମୁଁ ତୁମ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିଦେବି ଆଉ ବୁଲି ବୁଲି ସମସ୍ତଙ୍କୁ କହିବି, ଏମିତି ଭାଇ ଜଗତେ ନାହିଁ।
ବୋଉ, ବୋଉ, ଏ ବୋଉ, ହ୍ୟାଲୋ, କୋଉଠି ଅଛୁ? ହ୍ୟାଲୋ, ହ୍ୟାଲୋ, ପାଣି ଗ୍ଲାସ ଆଣିଲୁ? ବୋଉ, ବୋଉଲୋ, ହ୍ୟାଲୋ, ପାଣି ଗ୍ଲାସ ଆଣେ। ବୋଉ, ଏ ବୋଉ।
ନେ ସାଇ, ତୋ ହାତରେ ରକ୍ତ କଣ ହେଇଛି ବାବା? କଣ ହେଇଛି ତୋର?
ନାଇଁ ନାଇଁ, ସେ କିଛି ନୁହଁ। ଗୋଟେ କାମ କର, ଏଇ ନେ ଏ ଟଙ୍କା ବ୍ୟାଗଟା ତୁ ଭିତରେ ରଖିଦେଲେ ବୋଉ। ମୁଁ ଭିତରେ ଅଛି, ତୁ ରହିଥା ହେଲା।
ତୁ ପାଣି ପିଇବୁନି?
ଦେ ବୋଉ, ଦେ।
ନେ।
ଦେ ବୋଉ, ମୋ ଦେହ ଟିକେ ପେନ୍ ଅଛି, ମୁଁ ଯାଉଛି ଭିତରେ ରେଷ୍ଟ କରୁଛି। ବୋଉ, ତୁ ରହିଥା, ବ୍ୟାଗଟା ରଖିଦେ, ମୁଁ ଆସୁଛି।
ଠିଆ ହ ସାଇ, ମତେ ଆଗ କହ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ବୋଉ, କଥା କ'ଣ କି,
ଚୁପ୍! ତତେ ମୁଁ କଣ ପଚାରୁଛି, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ମାନେ ବୋଉ,
ତତେ ମୋର ଆଣ ସାଇ, କହ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ମାନେ ମୁଁ ଦାଦା ବଟି ମାଗୁଛି ବୋଉ।
ସାଇ
ବୋଉ, ତୁ ମତେ ଆଜି ହାତ ଉଠେଇ ପାରିଲୁ? ହେଲେ ଏ ବୋଉ, ଏ ଆଲୋ, ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପୁରା ପଥର ପଡ଼ିଯାଏ, ଆଉ ମୋ ଆଖିରୁ ଲହୁ ଝରିଲେ ତୋ ଆଖିରୁ ପୁରା ଲହୁ ଝରିଯାଏ। ହେଲେ ଆଜି
ମରିଯାଇଛି ସେ ସାଇ, ମରିଯାଇଛି। ଆରେ ଏ ସାଇ, ଏତେ ତଳକୁ ଖସିଯିବା ପୂର୍ବରୁ ତୋର ଏ ମାଟା କଥା ଟିକେ ମନେ ପଡ଼ିଲାନି? ଏ ସାଇ, ଏଇ ଲୋକମାନଙ୍କର ନିନ୍ଦା ଅପବାଦ ସହି ପେଟରେ ଓଦା କନା ଦେଇ ମୁଁ କେତେ କଷ୍ଟରେ ବଞ୍ଚିଛି, ସେତେବେଳେ ତୋର ମା କଥା ମନେ ପଡ଼ିଲାନି?
ବୋଉ,
ମନେ ପଡ଼ିଲାନି ତୋ ମା କଥା?
ଏ ବୋଉ, ବୋଉ,
ଚୁପ୍! ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲ ମା ମୁଁ କେବେ ହେଇପାରିବିନି, କେବେ ନୁହଁ। ଆରେ ଏଇ ସାଇ, ତୋର କାହା ପୁଅ? ଏତେ ତଳକୁ ଖସିଗଲୁ ତୁ, ଏତେ ତଳକୁ ଖସିଗଲୁ ତୁ, ଆଜି ଦାଦାଗିରି କରୁଛୁ।
ଲେ ବୋଉ, ହେଲେ କାହା ପୁଅ ମୁଁ? କିଏ ମୋର ବାପା? ଆଲୋ, କୌଣସି ଦିନ ବାପାର ପରିଚୟ ଦେଇଛୁ? ହେଲେ ଏଇ ସମାଜ କହୁଛି ମୁଁ କୁଆଡେ ବରଜୁ ଦାସର ପାଳିତ ପୁଅ, ଆଉ ତୁ କୁଆଡେ ତାଙ୍କର ରକ୍ଷିତା। ଏ ବୋଉ, ତୁ ମାର, ତୁ ଆହୁରି ମାର ବୋଉ। ତୁ ଏମିତି ମତେ ଶାସନର ଭୟ ଦେଖେଇ ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେବୁ, ହେଲେ ଏଇ ସମାଜକୁ ତୁଇ କି ଉତ୍ତର ଦେବୁ ଲୋ ବୋଉ? ଆଲୋ, ମୁଁ ଜାଣିଛି ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର ଦେଖି ମୁଁ ଠିକ ଜାଣିପାରୁଛି ମୋ ବାପା ଏ ଦୁନିଆରେ ଅଛନ୍ତି। ହେଲେ ମୁଁ ମହାଭାରତର କର୍ଣ୍ଣ ଭଳି।
ନାଇଁ ରେ ସାଇ, ନାଇଁ, ତୁ ମହାଭାରତର କର୍ଣ୍ଣ ନୁହଁ, ତୁ ହଉଛୁ
ବିଶୁ ମହାରଣା ପୁଅ ଧର୍ମପଦ।
ଏ ସାଇ।
ହଁ, ମୁଁ ହଉଛି ବିଶୁ ରଣା ପୁଅ ଧର୍ମପଦ।
ହଁ, ତୁ ହଉଛୁ ବିଶୁ ମହାରଣାର ପୁଅ ଧର୍ମପଦ। ହେଲେ ସେ କୋଣାର୍କ ମୁଣ୍ଡି ମାରିବା ପାଇଁ ସମୁଦ୍ର ଦରିଆକୁ ଡେଇଁ ପଡ଼ିଥିଲା। ହେଲେ ଏ ସାଇ, ଏସବୁ କାହାର ଚକ୍ରାନ୍ତ ଥିଲା ଜାଣିଛୁ?
ନା।
ଏସବୁ ନରସିଂହ ଦେବଙ୍କର ନଥିଲା, ଏସବୁ ଥିଲା ସେଇ ନିଷ୍ଠୁର ନିୟତିର ନିୟମ, ନିଷ୍ଠୁର ନିୟତିର ନିୟମ ଥିଲା।
ତାହେଲେ ନିୟତିର ନିୟମ? କଣ କହିଲୁ ବୋଉ? ନିଷ୍ଠୁର ନିୟତିର ନିୟମ? ହେଲେ ଏ ବୋଉ, ସେ ନିଷ୍ଠୁର ନିୟତିର ନିୟମ କେତେ କଷ୍ଟ ହେଲେ ବି ମୁଁ ସେ କାହାଣୀ ଶୁଣିବି ଲୋ ବୋଉ। କହ, କହ ଲୋ ବୋଉ, ସେ ନିଷ୍ଠୁର ଦରଗଡ଼ା ନିୟତି ନିୟମର କହ, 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 ମୁଁ ଶୁଣିବି।
କୋଉ କାହାଣୀ କହିବି ରେ ସାଇ? ଉଚାଣି ବହୁଥିବା ଯମୁନା କାଣୀ କଥା କହିବି ନା ଛାତି ତଳେ ଲୁଚେଇ ରଖିଥିବା ମୋ ଦୁଃଖର କାହାଣୀ କହିବି? ହେଲେ ମୁଁ ଆଉ ପାରୁନି ରେ ସାଇ, ପାରୁନି ମୁଁ। ସେ ଦରଦି ଦୁଃଖ କାହାଣୀ କହିପାରୁନି। ହେଲେ ଆଜି ମୁଁ ତୋତେ ସବୁ ସତ କଥା କହିଦେବି, ସବୁ କହିଦେବି। ଶୁଣିବୁ ସେ କାହାଣୀ?
ହଁ।
ଶୁଣିବୁ ତ?
ହଁ।
ସେଦିନ ଥାଏ।
କାହାଣୀ ଖୋଲୁଛି, କାହାଣୀ ପେଡ଼ି। ନାଇଁ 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 ନାଇଁ, ସେ ପୂର୍ବ ଇତିହାସ ସବୁ ଖୋଲିବାକୁ ଚେଷ୍ଟା କରିଅ ନା, ଆଉ ତା ନହେଲେ କବର ଭିତରୁ କଟା ମୁଣ୍ଡ ସବୁ ଜାଗି ଉଠିବେ, ଖଣ୍ଡା ତଲବାର ଧରି ଯୁଦ୍ଧକୁ ଆହ୍ୱାନ କରିବେ, ଆଉ ତାପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ଏ ସମଗ୍ର ସହର। ସର୍ବଗ୍ରାସୀ ନିଆଁ ହୁ ହୁ ହୋଇ ଜଳି ଉଠିବ, ଆଉ ସେଇ ନିଆଁରେ ତୁମେ ସମସ୍ତେ ଜଳି ପୋଡ଼ି ପାଉଁଶ ହୋଇଯିବ।
ତମେ କିଏ? କିଏ ତମେ?
ମୁଁ?
ତମେ ଏମିତି କଣ କହୁଛ?
ମୁଁ ଗୋଟାଏ କଟା ମୁଣ୍ଡ, ମୁଁ ଗୋଟାଏ ଧୂମକେତୁ, ମୁଁ ଗୋଟାଏ ବେଲାଳ ସେନ, ଆଉ ମୁଁ ସେଇ ଗାନ୍ଧୀ। ଆଉ ମୁଁ ଗୋପବନ୍ଧୁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ବେଳ ଥାଉ ଥାଉ ସାବଧାନ ହୁଅ, ଆଉ ତା ନହେଲେ କାଳର କରାଳ ଗତିରେ ତୁମେ।
ସବୁ ଜଳି ପଡ଼ି ପାଉଁଶ ହୋଇଯିବ। ସମସ୍ତେ ଠକିଯିବ, ଯେମିତି ମୂର୍ଖ କର୍ଣ୍ଣଟା ଠକି ଯାଇଥିଲା। ନିଜ ରକ୍ତର ପରିଚୟ ଖୋଜୁ ଖୋଜୁ ନିଜ ରକ୍ତ ତାକୁ ଧୋକା ଦେଲା।
ପାଗଳ ବାବା, ଏ ପାଗଳ ବାବା, ଆରେ କଣ ହେଇଛି ତମର? ତମ ଦେହ ସାରା ରକ୍ତ। ଆରେ କଣ ହେଇଛି ତମର? କୁହ, କଣ ପାଇଁ ଆସିଛ?
ଭାତ, ମୁଠାଏ ଭାତ। ମୁଁ 2 ଦିନ ହେଲା କିଛି ଖାଇନି, ଖାଲି ଖାଇଛି ଯାହା ଏ ଦୁନିଆର ଟେକା ପଥରର ମାଡ଼। ଆରେ ତୋର ସିନା ମା ଅଛି ବୋଲି କୋଳରେ ବସେଇ ଧୋ ବାୟା ଗୀତ ଗାଇ ଦୁଇ ମୁଠା ଖୋଇ ଦଉଛି, ହେଲେ ଏ ଦୁନିଆରେ ମୋର କେହି ନାହିଁ। ମୁଁ ପାଗଳଟା, ଅରକ୍ଷିତଟା।
ପାଗଳ ବାବା, ଆରେ ବୋଉ,
ଆରେ ପାରିବୁ ମୁଠାଏ ଭାତ ଦେଇପାରିବୁ?
ମୁଁ ତମକୁ ଖାଇବାକୁ ଦେବି।
ପାଗଳ ବାବା, ମୋ ମା କଣ ତମ ମା ନୁହଁ?
ଖାଇବା ନିଅ।